Hi friends, welcome back to my channel Tech Mahendra Odia. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଗୋଟିଏ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ନେଇ ଆସିଛି, ଯେଉଁଟାକି ଆଉ ମୋବାଇଲ ଚାର୍ଜ କଲାବେଳେ ଆଉ ସେ ଭୁଲ ଆପଣମାନେ କେବେ ବି ଭୁଲରେ କରିବେ ନାହିଁ। ତ ସେଇ ଭୁଲ କ'ଣ ଆଉ ସେଇ ଇମ୍ପୋର୍ଟାଣ୍ଟ ଟପିକ୍ ମାନେ ସେ ଇମ୍ପୋର୍ଟାଣ୍ଟ ବିଷୟ କ'ଣ, ଆଜିର ଭିଡ଼ିଓରେ ଆପଣମାନେ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋବାଇଲର ସେଟିଂସ୍ ବିଷୟରେ କହିବି ନାହିଁ ନା ଆପଣମାନଙ୍କୁ କେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଆପଣମାନଙ୍କୁ ଏମିତି କର ସେମିତି କର କହିବି ନାହିଁ। ଯେଉଁଟାକି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାକ୍ଟିକାଲି ଆଉ ଯେଉଁଟା ରିଏଲି ଚାଲୁଛି, ତ ସେଇ ପ୍ରାକ୍ଟିକାଲରେ ହେଉଥିବା କିଛି ଆପଣମାନଙ୍କୁ ଆଉ ମୋଷ୍ଟ ଇନଫର୍ମେଟିଭ୍ ଟପିକ୍ ଆପଣମାନଙ୍କୁ ମୁଁ କହିବି। ତ ସାଙ୍ଗମାନେ, ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଦେଖିବେ। ଆଉ ସାଙ୍ଗମାନେ, ଆଉ ମୁଁ ଗୋଟିଏ ଭିଡ଼ିଓ ଆଣିଥିଲି, ଯେଉଁଟାକି ସେ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଯେଉଁଟାକି ମୋବାଇଲ ଚାର୍ଜ କଲାବେଳେ ଆଉ ପାଞ୍ଚଟା ଭୁଲ ନ କରିବା ବିଷୟରେ ଆପଣମାନଙ୍କୁ ମୁଁ କହିଥିଲି। ଆଉ ସେ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ଦେଖିକି ମୋତେ ମଧ୍ୟ ଆଉ ବହୁତ ମୋଟିଭେସନ୍ ମିଳିଥିଲା। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓକୁ ମଧ୍ୟ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆଉ ନିଶ୍ଚିତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆଉ ଗୋଟିଏ ଭଲ ବିଷୟ ଶିଖିବାକୁ ମଧ୍ୟ ମିଳିଯିବ। ତା ସହିତ ସାଙ୍ଗମାନେ, ଆଉ ଆପଣମାନେ ଦେଖିଲା ପରେ ଆଉ ବହୁତ ମୋଟିଭେସନ୍ ଆପଣମାନଙ୍କୁ ମିଳିବ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆଉ ବ୍ୟାକଗ୍ରାଉଣ୍ଡ ଟିକେ ଆଉ ଠିକ୍ ନାହିଁ, ଆପଣମାନେ ଦେଖିପାରୁଥିବେ ଲାଇଟ୍ଟା ଟିକେ କମ୍ ଅଛି, ଯେହେତୁ ମୁଁ ଆଉ ରାତିରେ ଭିଡ଼ିଓଟା ସୁଟ୍ କରୁଛି। ତ ସେଥିପାଇଁ ସାଙ୍ଗମାନେ, ଆଉ ଆପଣମାନେ ଆଉ ଆଡ଼ଜଷ୍ଟ କରିଦେବେ, ଆଡ଼ଜଷ୍ଟ କରିକି ନେବେ। ଓକେ, ତ ସାଙ୍ଗମାନେ, ଆଉ ଚାଲନ୍ତୁ ସେଇ ଟପିକ୍ଟା କ'ଣ ଆପଣମାନଙ୍କୁ ମୁଁ କହିବି। ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଡେଟ୍ରେ ଆଉ ମୋବାଇଲ ଆମେ ଆଉ ବହୁତ ମାନେ ବ୍ୟବହାର କରୁଛେ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ସମସ୍ତେ ବ୍ୟସ୍ତ ଆଉ ମୋବାଇଲରେ ସମସ୍ତେ ବ୍ୟସ୍ତ ରହୁଥିବେ। ତ ଆମେ ଆଉ ବେଳେବେଳେ କ'ଣ କରିଥାଉ ନା ସାଙ୍ଗମାନେ, ଆମେ ମୋବାଇଲକୁ ବୋର୍ଡ଼ରେ ଚାର୍ଜ ଲଗାଇକି ଆମେ ଆଉ ମୋବାଇଲକୁ ମଧ୍ୟ ବ୍ୟବହାର କରିଥାଉ। କରିବା କଥା ନାହିଁ, କିନ୍ତୁ ଆମେ କରିଥାଉ। ତାପରେ ସାଙ୍ଗମାନେ, ଆଉ ଗୋଟେ କଥା କି ଦିନ ବେଳେ ଆମେ ବୋର୍ଡ଼ରେ ଚାର୍ଜ ବସାଇକି ଆମେ ଆଉ ମୋବାଇଲକୁ ବ୍ୟବହାର କରୁଛେ, ସେଇଟା ତ ସତ। କିନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ଭୁଲ ଯେଉଁଟାକି ଆପଣମାନଙ୍କୁ ଆଜିର ଭିଡ଼ିଓରେ ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ ସାଙ୍ଗମାନେ, ସେ ଭୁଲଟା କ'ଣ ନା ଯେତେବେଳେ ଆପଣମାନେ ଆଉ ରାତିରେ ଶୋଇବେ, ଶୋଇବା ଟାଇମ୍ରେ ହୁଏତ ଆପଣମାନେ ବହୁତ ଲୋକ ସେଇଟା କରୁଥିବେ। ସେଇଟା କ'ଣ? ତ ଦେଖନ୍ତୁ, ଆଉ ଯେତେବେଳେ ଆପଣମାନେ, କିଛି ଲୋକ ଅଛନ୍ତି, ଆପଣମାନଙ୍କ ମଧ୍ୟରୁ ମଧ୍ୟ ହୁଏତ ଥିବେ, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଆଉ ଶୋଇକି ମୋବାଇଲକୁ ଚାର୍ଜ ବସାଇକି ଶୋଇକି ସେମାନେ ଦେଖିବାର ଅଭ୍ୟାସ ଥିବ। ତ ସାଙ୍ଗମାନେ, ଯଦି ଏମିତି ଆପଣମାନଙ୍କର ଅଭ୍ୟାସ ଅଛି, ତାହେଲେ ନିହାତି ଆପଣମାନେ ସତର୍କ ହେଇଯାଆନ୍ତୁ, ଆପଣମାନେ ସାବଧାନ ହେଇଯାଆନ୍ତୁ। କାହିଁକିନା ସାଙ୍ଗମାନେ, ଏଇ ଯେଉଁ ଆପଣମାନେ ଯେଉଁ କାମ କରୁଛନ୍ତି, ସେଇଟା ବହୁତ ମାନେ ଆପଣମାନଙ୍କୁ ରଙ୍ଗ ଆଡ଼କୁ ଗତି କରିବାକୁ ଆଉ ରଙ୍ଗ ଆଡ଼କୁ ନେଇଯିବ। ତ ସାଙ୍ଗମାନେ, ସେଇଟା କ'ଣ ନା ଦେଖନ୍ତୁ, ଆମେ କିଛି ଲୋକ ଅଛୁ ଯାହାକି ଆଉ ଗୋଟିଏ ବୋର୍ଡ଼ରୁ ଆଉ ଗୋଟିଏ ବୋର୍ଡ଼ ଆମେ ପାଖକୁ ଆଣିଥାଉ। ଆଉ ଶୋଇବା ସମୟରେ ବେଡ଼୍ ପାଖରେ ହେଉ, ଆପଣ ଯେଉଁଠି ଶୋଉଛନ୍ତି ସେ ପାଖକୁ ଆଣିକି ଆମେ ମୋବାଇଲକୁ ଆଉ ଚାର୍ଜର ପକାଇକି ଆମେ କ'ଣ କରିଥାଉ, ଆଉ ମୋବାଇଲରେ ଆମେ ଭିଡ଼ିଓ, ମୁଭି ଯାହା ମଧ୍ୟ ଆମେ ମୋବାଇଲରେ ଦେଖିଥାଉ। କିନ୍ତୁ ସାଙ୍ଗମାନେ, ତା'ର ପରିଣତି, ତା'ର ଆଉ ଅସୁବିଧା କ'ଣ ହେଉଛି ଦେଖନ୍ତୁ। ଯେତେବେଳେ ଆମେ ଶୋଇବା, ଓକେ, ତ କିଛି ଲୋକ ଅଛନ୍ତି ଯେଉଁଟାକି ବୋର୍ଡ଼ରୁ ଆମେ ସେଇଟା ଆଉ ଗୋଟେ ବୋର୍ଡ଼ ଆମେ କନେକ୍ସନ୍ କରିକି ଆମେ ଆଣିବା ସମୟରେ ହୁଏତ କିଛି ଲୋକଙ୍କର ଆଉ ୱେୟାରଟା, ଯେଉଁ ୱେୟାରଟା ଆସିଥାଏ, ସେଇଟା ଆଉ କିଛି ଲୋକଙ୍କର ପାଏ ନାହିଁ। ଓକେ, ତ ମୋବାଇଲ ଚାର୍ଜ କରିବାକୁ ସେମାନଙ୍କୁ ଅସୁବିଧା ହୁଏ। ତ ସେମାନେ କ'ଣ କରନ୍ତି ନା ଆଉ ଗୋଟେ ୱାୟାରକୁ ଆଣିକି ଜଏଣ୍ଟ କରିଦିଅନ୍ତି। ଓକେ, ଜଏଣ୍ଟ କରିକି ତାପରେ ଆଣି ପାଖରେ ରଖନ୍ତି। ତ ଜଏଣ୍ଟ ଏମିତି ସବୁ ୱାୟାର ଯାକ ଯଦି ଆମେ ବ୍ୟବହାର କରିବା, ଓକେ, ଜଏଣ୍ଟ ୱାୟାର ଯଦି ଆମେ ପାଖରେ ରଖିବା, ତାପରେ ସେମାନେ ଦେଖନ୍ତୁ, ଆପଣ ଯେତେବେଳେ ମୁଭି ହେଉ କିମ୍ବା ଭିଡ଼ିଓ ହେଉ, ଯାହା ମଧ୍ୟ ଆପଣମାନେ ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ କିମ୍ବା ଆପଣମାନେ ୟୁଟ୍ୟୁବରେ ହେଉ, ଯାହା ମଧ୍ୟ ଦେଖୁଥିବେ, ତ ଏମିତି ଦେଖୁ ଦେଖୁ କ'ଣ ହେଇଯିବ, ସଡ଼ନଲି ନିଦ ପଳାଇ ଆସିବ। ତ ନିଦ ଯେତେବେଳେ ପଳାଇ ଆସିବ ସାଙ୍ଗମାନେ, ଆପଣମାନେ କେମିତି ଶୋଇବେ ସେଇଟା ଆପଣମାନେ ଆଉ ଜାଣିପାରିବେ ନାହିଁ। ଓକେ, ଆପଣମାନଙ୍କର ହାତ କେତେବେଳେ ଯାଇକି ବୋର୍ଡ଼ରେ ବାଜିଗଲା କି ଯେଉଁ ୱାୟାର ପାଖରେ ଜଏଣ୍ଟ ଥିବ, ସେ ଜଏଣ୍ଟରେ ଯଦି ଆପଣମାନଙ୍କର ହାତ ବାଜିଗଲା, ତାହେଲେ ସାଙ୍ଗମାନେ, ଆପଣମାନେ ଭାବନ୍ତୁ ତାର ପରିଣତି କ'ଣ ହେବ। ତ ସେଥିପାଇଁ ସାଙ୍ଗମାନେ, ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହେ କି ଆପଣମାନେ ଯଦି ସେ ଭୁଲ ଆପଣମାନେ କରୁଛନ୍ତି, ତ ଆଜି ହିଁ ଆପଣମାନେ ସତର୍କ ହେଇଯାଆନ୍ତୁ ଆଉ ମୋବାଇଲକୁ ଚାର୍ଜ କଲାବେଳେ ସେ ଭୁଲ କରନ୍ତୁ ନାହିଁ। ଯଦି ଆପଣମାନେ କଷ୍ଟ ଲାଗୁଛି, ତାହେଲେ ଆଉ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ହୁଏତ କଷ୍ଟ ଲାଗିପାରେ, କିନ୍ତୁ ଆପଣମାନଙ୍କୁ ଆରାମ ସହିତ ଆପଣମାନଙ୍କୁ ବିପଦ ମଧ୍ୟ ପଳାଇ ଆସିବ। କାହିଁକିନା ଯଦି ବୋର୍ଡ଼ରେ ହାତ ବାଜିଗଲା ନା କେଉଁଠି ୱାୟାର ଜଏଣ୍ଟ ଥିବ, ସେଇଠି ଯଦି ହାତ ବାଜିଗଲା, ତାହେଲେ ଅସୁବିଧା ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଟାକି ଆପଣମାନଙ୍କୁ ୟୁଟ୍ୟୁବରେ ମିଳିବ ନାହିଁ କି କେଉଁ ୟୁଟ୍ୟୁବର ଆପଣମାନଙ୍କୁ ହୁଏତ କହିନଥିବେ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସତର୍କ କରାଇବା ପାଇଁ ଆଉ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ଆଣିବାକୁ ପଡ଼ିଲା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ତ କେବେ ମଧ୍ୟ ଭୁଲରେ ଶୋଉଥିବା ସମୟରେ ରାତିରେ ଆପଣମାନେ କେବେ ମଧ୍ୟ ଭୁଲରେ ମୋବାଇଲ ମାନେ ବୋର୍ଡ଼ରୁ ଆପଣମାନେ ଆଉ ଗୋଟେ ବୋର୍ଡ଼ କନେକ୍ସନ୍ କରିକି ଆଣିକି ଆପଣ ମୋବାଇଲ ଚାର୍ଜ କରିକି ଆପଣମାନେ କେବେ ଶୋଇବେ ନାହିଁ। ଯଦି ବା ଆପଣମାନଙ୍କର ଚାର୍ଜ କରିବାର ଅଛି, ଆଗରୁ ଆପଣମାନେ କରିକି ରଖନ୍ତୁ। ତାପରେ ଆପଣମାନେ ଆରାମରେ ଯାହା ମଧ୍ୟ ଆପଣମାନେ ମୁଭି ହଉ, ଯାହା ମଧ୍ୟ ଆପଣମାନେ ମୋବାଇଲରେ ଦେଖନ୍ତୁ, ତାପରେ ଆପଣମାନେ ଶୋଇପଡ଼ନ୍ତୁ, କିଛି ଅସୁବିଧା ହେବ ନାହିଁ। ସବୁଠୁ ସେଫ୍ଟି ଆଉ ସେଫ୍ଟି ରହିବ। ତ ସେଥିପାଇଁ ସାଙ୍ଗମାନେ, ଆଉ ଯଦି ଆପଣମାନେ ଯଦି ସେମିତି ଯଦି କରୁଥିବେ, ସେଇ ଭୁଲ ଯଦି କରିବେ, ତ ନିହାତି ଆପଣମାନଙ୍କୁ ପ୍ରୋବ୍ଲେମରେ ପଡ଼ିବାକୁ ପଡ଼ିବ ଆଉ ବହୁତ ବିପଦ। ତ ସେଥିପାଇଁ ସାଙ୍ଗମାନେ, ଆଜିରୁ ଆପଣମାନେ ସତର୍କ ହେଇଯାଆନ୍ତୁ କି ମୋବାଇଲ ଚାର୍ଜ କଲାବେଳେ ଏଇ ଭୁଲ କରନ୍ତୁ ନାହିଁ। ଯଦି କରିବେ, ତାହେଲେ ବହୁତ ଅସୁବିଧା ହେଇଯିବ ସାଙ୍ଗମାନେ। ତ ସେଥିପାଇଁ ଆପଣମାନଙ୍କ ଆଗତୁରା ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ କି ଆପଣମାନେ ଏ ଭୁଲ ଜମାରୁ କରନ୍ତୁ ନାହିଁ। ଯଦି ଆପଣମାନଙ୍କର ମୋବାଇଲରେ ଚାର୍ଜ ନାହିଁ, ତାହେଲେ ଆପଣମାନେ ଟିକେ କଣ୍ଟ୍ରୋଲରେ ଆପଣମାନେ ଟିକେ ରୁହନ୍ତୁ। କାହିଁକିନା ଆମେ ବେଳେବେଳେ ଆଉ ସମସ୍ତଙ୍କୁ ଛାଡ଼ି ଦେଇପାରବା, କିନ୍ତୁ ମୋବାଇଲକୁ ଛାଡ଼ିବା କଷ୍ଟ, ମୁଁ ମାନୁଛି। କିନ୍ତୁ ସାଙ୍ଗମାନେ, ଆଉ କିଛି ସମୟ ଆମକୁ ୱେଟ୍ ମଧ୍ୟ କରିବାକୁ ପଡ଼ିବ। କିଛି ସମୟ ଆମେ ଟିକେ ଆଉ ମୋବାଇଲ ଚାର୍ଜ ହେବା ପର୍ଯ୍ୟନ୍ତ ଆମେ ଆମ ମୋବାଇଲକୁ ମଧ୍ୟ ଟିକେ ଫ୍ରି ଦେବାକୁ ପଡ଼ିବ। ତା ସହିତ ଆମେ ମଧ୍ୟ ଟିକେ କଣ୍ଟ୍ରୋଲରେ ଆଉ ରହିବାକୁ ପଡ଼ିବ। ଯଦି ଆମେ ମାନେ ଏତେ ଯଦି ଆମେ ଅଭ୍ୟାସ ମାନେ ମୋବାଇଲ ସହିତ ଏତେ ଯଦି କନେକ୍ଟ ହେଇଯିବା, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତ ସେଥିପାଇଁ ସାଙ୍ଗମାନେ, ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓରେ ଯାହା ମଧ୍ୟ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ କହିଛି, ଯେଉଁଟାକି ମୋବାଇଲ ଚାର୍ଜ କଲାବେଳେ ଏ ଭୁଲ କରିବେ ନାହିଁ। ଯଦି କରିନେବେ, ତାହେଲେ ସାଙ୍ଗମାନେ ଆପଣ ନିଜେ ଦାୟୀ ହେବେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କିଛି ଶିଖିଥିବେ ଆଉ କିଛି ମୋଟିଭେସନ୍ ମିଳିଥିବ। ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care.